ଛାଡ଼ିଯାଇଛି ଲଗାଣ ବର୍ଷା। ହେଲେ ଲଘୁଚାପ ପରର ଦୃଶ୍ୟ ଦେଖିବାକୁ ମିଳିଛି ଖୁବ୍ ଦୁଃଖଦେୟ। ଢେଙ୍କାନାଳ ଜିଲ୍ଲାରେ ଘଟିଥିବା ଏମିତି ଏକ ଘଟଣାକୁ ଆମ ପ୍ରତିନିଧିଙ୍କ ରିପୋର୍ଟ।
ମୋଟଙ୍ଗା ପଞ୍ଚାୟତର ମୋଟଙ୍ଗା ଗ୍ରାମରେ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏହି ହନୁମାନ ମନ୍ଦିର। ହନୁମାନ ମନ୍ଦିର ବର୍ତ୍ତମାନ ପାଣି ଘେରରେ ଭର୍ତ୍ତି। ଦେଖନ୍ତୁ, ଏ ଦୃଶ୍ୟକୁ ଭଲ କରି ଟିକେ ଦେଖନ୍ତୁ। ପାଣି ଘେରରେ ମନ୍ଦିର ଭର୍ତ୍ତି। କୋଟି କୋଟି ଟଙ୍କାରେ ଏହି ମନ୍ଦିର କାର୍ଯ୍ୟକାରୀ ହୋଇଥିଲା। ଏହି ମନ୍ଦିରରେ ବର୍ତ୍ତମାନ ପାଣି ଘେରରେ ଭର୍ତ୍ତି ହେବାରୁ ବହୁ ତାଙ୍କର ଆସବାବପତ୍ର ଏବଂ ମେସିନାରୀ ଜିନିଷ ଏବଂ କାନ୍ଥ ଭୁଶୁଡ଼ି ପଡ଼ିଛି। ତେଣୁ ଏହି ଗ୍ରାମକୁ କୌଣସି ଲୋକ ପ୍ରତିନିଧି ୟା ପ୍ରଶାସନର ଦେଖା ନାହିଁ।
ଆଖପାଖ ଅଞ୍ଚଳରେ ପ୍ରାୟ 10-15 ଖଣ୍ଡ ଗାଁକୁ ଲାଗି ଏଇ ଲିଙ୍ଗରା ଉପରେ ଯେଉଁ ପୁରୁଣା ବ୍ରିଜ୍ ବର୍ତ୍ତମାନ ଅତିବାହିତ ହେଉଛି, ଏହା ତଳେ ବିପଦ ସଂକୁଳ ବନ୍ୟା ଜଳ। ଏଇ ଆଖପାଖ 15-20 ଖଣ୍ଡ ଗାଁ ଏଇ ବ୍ରିଜ୍ ଉପରେ ହିଁ ଉପକୃତ ହେଉଛନ୍ତି। ଯଦି କୌଣସି ପ୍ରଶାସନ ସରକାରଙ୍କର ଅନୁଦାନ ସତ୍ତ୍ୱେ ଏ ବ୍ରିଜ୍ଟି ଉନ୍ନତିକରଣ ହୁଅନ୍ତା, ତାହେଲେ ଏଇ ଅଞ୍ଚଳରେ 15-20 ଖଣ୍ଡ ଗାଁ ପ୍ରାୟତଃ ଯାତାୟାତ ପାଇଁ ସୁବିଧା ହୁଅନ୍ତା।
ଆକ୍ଚୁଆଲି କାଲି ରାତିରେ ଆମର କାଲି ଦିନସାରା ବହୁତ ପ୍ରବଳ ବର୍ଷା ହେଇଥିଲା, ଆଉ ପାଖରେ ନାଳ ଥିବାରୁ ସେ ପାଣି ବହୁତ ମାନେ ଏତେ ମାତ୍ରାରେ ପାଣି ଆସିଲା ଯେ ଆମ ଇଲେକ୍ଟ୍ରିକ୍ ଅଫିସରେ ମିନିମମ୍ 4 ଫୁଟରୁ 3 ଫୁଟରୁ 4 ଫୁଟରୁ ସୁଇଚ୍ ୱାର୍ଡ଼ ଭିତରେ ବି ପାଣି ପ୍ରବେଶ କରିଥିଲା।
ବର୍ତ୍ତମାନ ଆମର ଲିଙ୍ଗରା ନଦୀରେ ଅତ୍ୟଧିକ ବର୍ଷା ହେବାରୁ ବର୍ତ୍ତମାନ ବଢ଼ିର ପୁରା ଭୟଙ୍କର ବଢ଼ି, ଯାହାଦ୍ୱାରା କି ଆମ ଗାଁ ଭିତରେ ବର୍ତ୍ତମାନ ସେ ରେଲୱେ ପୋଲ ଏବଂ ଲିଙ୍ଗରା ପୋଲ ପାଖାପାଖି ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି।
ଅସୁବିଧା ଆଜ୍ଞା, କାଲି ନଗାଳ ବର୍ଷା ହେବା ସତ୍ତ୍ୱେ ପାଣି ଜୋରରେ ପ୍ରବଳ ଆସିବା ଯୋଗୁଁ ଆମର ମନ୍ଦିରର ବହୁତ ନୁକସାନ ହେଇଛି।
ଆମ ଯେଉଁ ବ୍ରାହ୍ମଣୀ ନଦୀ ଯାଇଛି, ସେଇଟା ଯେଉଁ ଆଜି ଲିଙ୍ଗରା ଅଛି, ସେଇଟା ପୁରା ପାଣି ପୁରା ଫୁଲ।
ଲିଙ୍ଗରା ନଦୀ।
ମନ୍ଦିରରେ ଯେତେ ଗାଁ ଭିତରୁ ପାଣି ପଶି ଯାଇଛି। ମନ୍ଦିରରେ ଯେତେ ସବୁ ନୁକସାନ, ପୁରା କାନ୍ଥ ଆଡ଼କୁ ଭାଙ୍ଗି ଯାଇଛି। ସବୁ ପ୍ରଶାସନ ଏଠି ଦେଖା ନାହିଁ।
ଏ ହନୁମାନ ମନ୍ଦିର ଆଜି ରାତି 2ଟାରୁ ପୁରା ପାଣି ଘେରରେ ଅଛି। ମୋଟଙ୍ଗା ଗାଁର କେହି ଦେଖା ନାହାନ୍ତି।